ଏକ ହତ୍ୟାକାରୀର ଭୂମିକାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ହେଇଛି। ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ଲୋକଙ୍କର ଜନମତ ଆସିବ, ଏ ଆଶା ଆମ ସମସ୍ତଙ୍କର ଅଛି। ନାଇଁ, ଆମର ଅବଜର୍ଭର ଟିମ୍ ଦିନେ ଦୁଇ ଦିନ ଭିତରେ ବି ଯାଉଛି ସେଠି। ଗୋଟେ ପ୍ରାଥମିକ ସ୍ତରର ଗୋଟେ ଅବଜରଭେସନ୍ ଅଲରେଡ଼ି ପାର୍ଟି ତାକୁ ଆକ୍ୱାୟାର କରିସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ଗୋଟେ ସିନିୟର ନେତୃତ୍ୱମାନଙ୍କର ଗୋଟେ ଅବଜର୍ଭର ଟିମ୍ ଦିନେ ଦୁଇ ଦିନ ଭିତରେ ସେ ଅଞ୍ଚଳକୁ ଗସ୍ତ କରିକି ସେଠି ବିଭିନ୍ନ ଜାଗାରେ ଥିବା ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ, ପ୍ରମୁଖ ନେତୃତ୍ୱ ଏବଂ ସେଠି ସାଧାରଣ ଲୋକମାନଙ୍କର ମାଇଣ୍ଡସେଟ୍ ଏସବୁକୁ ଅବଜର୍ଭ କରିବେ ଏବଂ ସେମାନେ ରାଜ୍ୟର ନେତୃତ୍ୱଙ୍କୁ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଏକ ଫ୍ୟାକ୍ଟ ସିଟ୍ ଯେଉଁଟା ଆପଣଙ୍କର ସେ ବାବଦରେ ଏକ ତାକୁ ଉପସ୍ଥାପନ କରିବେ ଏବଂ ସେ ଉପସ୍ଥାପନ କଲା ପରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥିତ୍ୱ ବାବଦରେ ପୁରାପୁରି ଭାବରେ ଯେଉଁ ଆଗକୁ ଯିବା କଥା ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ରେ ଉପସ୍ଥାପନ ହେବା କଥା, ସେ କଥାକୁ ଆଗକୁ ନେଇକି ଯିବ। ଦେଖନ୍ତୁ, ନବବାବୁଙ୍କ ହତ୍ୟା ପଛରେ କିଏ ଅଛି ସେ କଥା ତ ବଡ଼ ପ୍ରଶ୍ନବାଚୀ ହେଇକି ଅଛି ଆଜି ତାରିଖରେ ବି। ବିଧାନସଭାରେ ବି ସରକାରଙ୍କ ପାଖରେ ନାହିଁ ଉତ୍ତର ସେ ବାବଦରେ କହିବାକୁ ଏବଂ ଜାଣିଶୁଣିକି ସରକାର ସେ ଯେଉଁ ଇନଭେଷ୍ଟିଗେସନର ପ୍ରକ୍ରିୟାକୁ ବାରମ୍ବାର ବାରମ୍ବାର ଭ୍ରମିତ କରୁଛନ୍ତି, ମିଛ କହୁଛନ୍ତି ଏବଂ ଗୁଡ଼ିଏ ଅତ୍ୟନ୍ତ କପୋଳକଳ୍ପିତ କାହାଣୀ ସେଠି ତିଆରି କରିକି ଶୁଣାଉଛନ୍ତି। ତେଣୁକରି ରାଜ୍ୟବାସୀ ଆଜି ତାରିଖରେ ବି ଯେମିତି ସନ୍ଦିହାନ ଅଛନ୍ତି ଯେ ନବବାବୁଙ୍କ ହତ୍ୟା କିଏ କରିଛି, ଆଜି ସେଇଭଳି ଭାବରେ ଝାରସୁଗୁଡ଼ାର ପ୍ରତିଟି ପରିବାରରେ ବି ସେ କଥା ଏକ ଚର୍ଚ୍ଚାର ବିଷୟବସ୍ତୁ ଅଛି ଯେ ସ୍ୱର୍ଗତ ନବ ଦାସଙ୍କର ହତ୍ୟା କିଏ କରିଛି। ତେଣୁକରି କିଏ କରିଛି ଏବଂ କାହିଁକି କରିଛି, ସେ ଯୋଡ଼ିଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ଆଜି ବି ନାହିଁ କିମ୍ବା ବିଜୁ ଜନତା ଦଳ ପାଖରେ ବି ସେ ଉତ୍ତର ନାହିଁ। ତେଣୁକରି ସିଧାସଳଖ ଭାବରେ କହିବାକୁ ଗଲେ ତାର ଇଙ୍ଗିତ କୁଆଡ଼େ ଯାଉଛି ସେ କଥା ସାଧାରଣ ଲୋକେ ବି ଜାଣିଛନ୍ତି ଏବଂ ଲୋକ ବି ସେ ବାବଦରେ ସନ୍ଦେହ ବି କରୁଛନ୍ତି। ତେଣୁକରି ମୋ କହିବା କଥା ହେଲା, ସେ ନିର୍ବାଚନରେ ଯେଉଁ କଥା ଆଜି ବିଜୁ ଜନତା ଦଳ ଭାବୁଛି, ସେଥିରେ ଯେଉଁ ସିମ୍ପାଥି କାର୍ଡ଼ this that କରିକି ଯାହା ଯାହା କରିବା ବୋଲି ଯେଉଁ ଚିନ୍ତା କରୁଛନ୍ତି, ସେ କଥା ସମ୍ଭବ ନୁହେଁ। ସେ କଥା ବି ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି ଏବଂ ସେଇଥିପାଇଁ ଏବେଠାରୁ ସେଠି କେଉଁଭଳି ଭାବରେ ବ୍ୟାପକ ଭାବରେ ସରକାରୀ କଳର ଅପବ୍ୟବହାର କରିବା, ଅର୍ଥବଳର ଅପବ୍ୟବହାର କରିବା, ତା ପାଇଁ ଏକ ନେଟ୍ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ବିଜୁ ଜନତା ଦଳ ଆରମ୍ଭ କରିଛି, ଯାହାକୁ କୌଣସି ମତେ ପ୍ରତିହତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବି ପୁରା ଫୁଲ୍ ହାର୍ଟେଡ଼ଲି ସେ କଥାକୁ ପୁରା ବିରୋଧ କରିବ ଏବଂ ଏ ଯେଉଁ ସରକାର ଚେଷ୍ଟା କରୁଛନ୍ତି ଯେଉଁ ନିର୍ବାଚନକୁ କବଳିତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିକି, ତାକୁ ପ୍ରତିହତ କରିବ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ଯେହେତୁ ଏକ ହତ୍ୟାକାରୀର ଭୂମିକାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ହେଇଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ଲୋକଙ୍କର ଜନମତ ଆସିବ, ଏ ଆଶା ଆମ ସମସ୍ତଙ୍କର ଅଛି। ଦେଖନ୍ତୁ, ଏଠି ରାଜ୍ୟରେ ଯେତିକି କ୍ରାଇମ୍ ହେଉଛି, ଚୋରି ରାହାଜାନୀଠୁ ଆରମ୍ଭ କରିକି ନାରୀ ନିର୍ଯାତନାଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆଜି ଯେଉଁ କଥା ଆସୁଛି ଆଖି ଆଗକୁ ଯେ ଟ୍ୟାକ୍ସ ଠକେଇ କୁହନ୍ତୁ କିମ୍ବା ଆପଣଙ୍କର ଜାଲ ସାର୍ଟିଫିକେଟ୍ କୁହନ୍ତୁ କିମ୍ବା ଆହୁରି ଅନେକ ଗୁଡ଼ିଏ ଖଣି ଚୋରିଠୁ ଆରମ୍ଭ କରି ଅନେକ ଗୁଡ଼ିଏ କଥା ଏବଂ ଚିଟ୍ଫଣ୍ଡ କଥା ପର୍ଯ୍ୟନ୍ତ ଯଦି ଭିଡ଼ିବା, ସବୁ କଥାରେ ଲିଙ୍କ ଯଦି ଖୋଜିବା କେଉଁ ଜାଗାରେ ଅଛି, ସେ ଲିଙ୍କ ଗଡ଼ି ଗଡ଼ି ଯାଇକି ବିଜୁ ଜନତା ଦଳର କେହି ନା କେହି ନେତା ସାଙ୍ଗରେ ଛନ୍ଦି ହେଇଥିବ। ଆଜି ସେଇ କଥାକୁ ନେଇକି ଆଜି ଓଡ଼ିଶାକୁ ଏକ ଅପରାଧ ପ୍ରବଣ ଜାଗାରେ ପରିଣତ କରାଇବାରେ, ଓଡ଼ିଶାକୁ ଅପରାଧୀଙ୍କର ଚରାଭୂଇଁ କରାଇବାରେ ଏବଂ ଓଡ଼ିଶାକୁ ବିଭିନ୍ନ କାମରେ ଭ୍ରମିତ କରାଇବା, ଲୋକଙ୍କୁ ଠକେଇବା, ସାଧାରଣ ଲୋକଙ୍କର ଲୁଣ୍ଠନ କରାଇବା, ଇଏ ପ୍ରକ୍ରିୟାରେ ଆଜି ବିଜୁ ଜନତା ଦଳ ପୁରା PhD କରିଛି। ବିଜୁ ଜନତା ଦଳର ସମସ୍ତ ନେତା ତଳୁ ଉପର ପର୍ଯ୍ୟନ୍ତ ଏସବୁ କଥା ଗୁଡ଼ିକରେ ଛନ୍ଦି ହେଇକି ଅଛନ୍ତି। ତାଙ୍କୁ କିଏ ପ୍ରୋତ୍ସାହନ ଦେଉଛି, କିଏ କେତେ ବଢ଼ଉଛି ତାଙ୍କୁ, କିଏ ତାଙ୍କୁ ସୁରକ୍ଷା ଦେଉଛି, ସେ କଥା ବି ସମସ୍ତେ ରାଜ୍ୟ ସାରା ଜାଣିଛନ୍ତି। ଏବଂ ତାର ସବୁଠୁ ବଡ଼ ଜ୍ୱଳନ୍ତ ଉଦାହରଣ ହେଲା ଜଣେ ମନ୍ତ୍ରୀ ତାଙ୍କର ହତ୍ୟା ହେଇଗଲା ଏବଂ ରାଜ୍ୟ ସରକାର ଏପର୍ଯ୍ୟନ୍ତ ବି ଚୁପ୍ ବସିଛନ୍ତି। ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେ ବାବଦରେ ମୁହଁ ଖୋଲୁନାହାନ୍ତି। ସେଥିରେ ତେଣୁକରି ପ୍ରତିଟି ଘଟଣାରେ ଆଜି କେଉଁ ଜାଗାରେ ବିଜୁ ଜନତା ଦଳର କିଏ ସମ୍ପୃକ୍ତ ଅଛନ୍ତି କେଉଁ ଅପରାଧରେ, ସିଏ ଡିଣ୍ଡିମ ବାଜିଲା ଭଳିଆ ରାଜ୍ୟ ସାରା ବାଜୁଛି ଏବଂ ସେ ପୁରାପୁରି ଭାବରେ ଏଠି ଏକ ଅପରାଧର ଚରାଭୂଇଁ ଓଡ଼ିଶା ପ୍ରଦେଶକୁ କରିବା ପାଇଁ ବିଜୁ ଜନତା ଦଳର ଷଡ଼ଯନ୍ତ୍ର ଚାଲିଛି। ଦେଖନ୍ତୁ, ଉଭୟ ଶିକ୍ଷା ଏବଂ ନିଯୁକ୍ତି ଯୋଡ଼ିଏ କ୍ଷେତ୍ରରେ ବ୍ୟାପକ ଭାବରେ ଯେଉଁ ଅନିୟମିତତା ହେଉଛି, ଏଥିରେ ପୁରାପୁରି ଭାବରେ ବିଜୁ ଜନତା ଦଳର ଲୋକମାନଙ୍କର ସମ୍ପୃକ୍ତି ଅଛି। ଅର୍ଥ ହିଁ ଏକମାତ୍ର କାରଣ ଯେଉଁଥିରେ ବିଜୁ ଜନତା ଦଳ ନେତାମାନେ ଜାଣିଛନ୍ତି ବ୍ୟାପକ ଅର୍ଥ ଉପାର୍ଜନ କେମିତି କରାଯାଇପାରେ, ସେଇ କଥାକୁ ନେଇକି ଚାଲିଛନ୍ତି ଏବଂ ସେଥିରେ ସରକାରଙ୍କର, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ପୁରାପୁରି ପ୍ରୋତ୍ସାହନ ରହୁଛି। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ମୁଁ ଭାବୁଛି ଏ କଥାକୁ କେମିତି ହଜମ କରୁଛି ଗୋଟାଏ ସରକାର ସେ କଥା ତ ମୁଁ ଜାଣିନି, କିନ୍ତୁ ଓଡ଼ିଶା ପ୍ରଦେଶର ଲୋକେ ଏ କଥାକୁ ଆଗକୁ ହଜମ କରିବେ ନାହିଁ, ଏ କଥା ବି ସ୍ପଷ୍ଟତା ଅଛି। କିନ୍ତୁ ଆଇନ ଶୃଙ୍ଖଳା ରାଜ୍ୟ ସାରା ବିପର୍ଯ୍ୟସ୍ତ ହେଇଛି। ସେଠି ଝାରସୁଗୁଡ଼ାରେ ଯେହେତୁ ମୁଁ ଯେଉଁ କଥା କହିଲି ଏବେ ଯେ ଅପରାଧୀଙ୍କର ଚରାଭୂଇଁ ପାଲଟିଛି ପୁରା ଓଡ଼ିଶା ପ୍ରଦେଶକୁ ଏବଂ ସେଥିରେ ବିଜୁ ଜନତା ଦଳର ପ୍ରମୁଖ ଭୂମିକା ଅଛି। ଝାରସୁଗୁଡ଼ାରେ ଗୋଟେ ଏଡ଼େ ବଡ଼ ଘଟଣା ଘଟିଲା, ଜଣେ ରାଜ୍ୟର ଜଣେ ମନ୍ତ୍ରୀ ତାଙ୍କୁ ହତ୍ୟା କରାଗଲା, ତାକୁ କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇ ଘୋଡ଼େଇକି ଇନଭେଷ୍ଟିଗେସନ୍ କରୁଛନ୍ତି। 60 ଦିନ ପୂରଣ ହେଇଗଲା ଗତକାଲି ସୁଦ୍ଧା, କିନ୍ତୁ ତଥାପି ବି ସରକାରଙ୍କର ଏପର୍ଯ୍ୟନ୍ତ ଚେତା ଫେରିନି। ତାର ଆଉ ଗୋଟିଏ ସଦ୍ୟ ନମୁନା ହେଲା ଗୋଟେ କୋମଳମତୀ ଛୁଆ, 15, 14, 15 ବର୍ଷର ପିଲା, ତାକୁ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ହତ୍ୟା କରିକି ତାକୁ ପୋଡ଼ି ଦିଆଯାଇଛି ଯେଉଁଭଳି ଭାବରେ, ଇଏ ୟାଠୁ ଆଉ କଦର୍ଯ୍ୟ କଥା କିଛି ଅନ୍ତତଃ କୌଣସି ରାଜ୍ୟରେ ବି ନ ହେଇପାରେ। ତେଣୁକରି ବାରମ୍ବାର ବାରମ୍ବାର ଏ ଘଟଣା ସବୁ ଘଟୁଛି। କିଏ କେଉଁଠି କାହାକୁ ବନ୍ଧକ ରଖିକି ପଇସା ଡିମାଣ୍ଡ କରୁଛି, କିଏ କେଉଁଠି କାହାକୁ ହତ୍ୟା କରୁଛି। ଇଏ ଯେଉଁ ପ୍ରକ୍ରିୟା ଇଏ ରାଜ୍ୟରେ ପୁରା ବ୍ୟାପକ ଭାବରେ ହେଉଛି ଏବଂ ନବବାବୁଙ୍କ ହତ୍ୟାକୁ ଯେଉଁଭଳି ଭାବରେ ସରକାର ଘଣ୍ଟ ଘୋଡ଼େଇକି ରଖିଛନ୍ତି, ସେଥିରେ ଯେଉଁ ଲୋକମାନେ ଅପରାଧ କରୁଛନ୍ତି ସେମାନେ ବି ଏଥିରେ ପ୍ରୋତ୍ସାହନ ପାଉଛନ୍ତି ଯେ ଏଇଭଳିଆ ଘଟଣା ଘଟିଲେ ଏ ରାଜ୍ୟରେ କିଛି ହୁଏ ନାହିଁ, ଏଭଳିଆ ଏକ କଥା ହେଇଛି। ସେଇଥିପାଇଁ ଝାରସୁଗୁଡ଼ାରେ ଗୋଟିଏ କୋମଳବତୀ ଛୁଆ ବି ତାର ସେ ବଳିର ଶିକାର ହେଇଛି। ରାଜ୍ୟ ସରକାରଙ୍କର ଏ ଯେଉଁ ମଣିଷ ମାରଣ ନୀତି, ମଣିଷ ମାରଣ ଯଜ୍ଞ ଆଉ କେତେ ଦିନ ଚାଲିବ ସେ କଥାକୁ ବି ଆମେ ଦେଖୁଛୁ ଏବଂ ନିଶ୍ଚିତ ଭାବରେ ଏ କଥାକୁ ନେଇକି ଆଗକୁ ଲୋକଙ୍କ ପାଖକୁ ଯିବୁ, ଲୋକେ ତାର ଉତ୍ତର ଦେବେ ରାଜ୍ୟ ସରକାରଙ୍କୁ ଏଭଳି ଏକ ଅମାନବିକତାର।